ନିର୍ମାଣ କାର୍ଯ୍ୟ ସରିଯାଇଛି, ଉଦ୍ଘାଟନ ବି ସରିଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ ବ୍ରହ୍ମପୁର ମର୍ଦ୍ଦରାଜପୁର ନୂଆ ଭେଣ୍ଡିଂ ଜୋନ୍। ନିର୍ମାଣର ୬ ମାସ ବିତିଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ପୁରୁଣା ଭେଣ୍ଡିଂ ଜୋନ୍ ଭାଙ୍ଗି ଅଧିକରୁ ଅଧିକ ପନିପରିବା ବ୍ୟବସାୟୀଙ୍କୁ ସୁବିଧା ପାଇଁ ନୂଆ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। ୩ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚରେ ନିର୍ମାଣ କରାଯାଇଥିଲା ଦୁଇ ମହଲା ବିଶିଷ୍ଟ ଭେଣ୍ଡିଂ ଜୋନ୍। ୨୦୨୫ରେ ସରିଥିଲା ଏହାର ନିର୍ମାଣ କାମ। ଏପରିକି ଗତ ସ୍ୱାୟତ୍ତ ଶାସନ ଦିବସରେ ନୂଆ ଭେଣ୍ଡିଂ ଜୋନ୍ ଉଦ୍ଘାଟିତ ବି ହୋଇଥିଲା। କିନ୍ତୁ ୬ ମାସରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ନୂଆ ଭେଣ୍ଡିଂ ଜୋନ୍କୁ ବ୍ୟବସାୟୀମାନଙ୍କୁ ସ୍ଥାନାନ୍ତର କରିପାରିନାହିଁ ବିଏମ୍ସି ପ୍ରଶାସନ। ଏବେ ବି କମାପଲ୍ଲୀ ଓଭରବ୍ରିଜ୍ ତଳେ ବ୍ୟବସାୟୀମାନେ ପନିପରିବା ବିକ୍ରି କରୁଛନ୍ତି। ପୁରୁଣା ଭେଣ୍ଡିଂ ଜୋନ୍ ଭଙ୍ଗାଗଲା ପରେ ସେମାନଙ୍କୁ ଅସ୍ଥାୟୀ ଭାବେ କମାପଲ୍ଲୀ ଓଭରବ୍ରିଜ୍ ତଳ ରାସ୍ତାରେ ବ୍ୟବସାୟ କରିବା ପାଇଁ କୁହାଯାଇଥିଲା। ୩ ବର୍ଷ ହେଲା ଅସ୍ଥାୟୀ ଭାବେ ସେମାନେ ଏଠାରେ ବ୍ୟବସାୟ କରିଆସୁଛନ୍ତି। ଖରା, ବର୍ଷା ଓ ଶୀତ କାକରରେ ଖୋଲା ଆକାଶ ତଳେ ସେମାନେ ପରିବା ବିକ୍ରି କରୁଛନ୍ତି। କିନ୍ତୁ ଏଥିଯୋଗୁଁ ଟ୍ରାଫିକ୍ ସମସ୍ୟା ବି ଦେଖାଦେଇଛି। ତେବେ କ'ଣ କହୁଛି ପ୍ରଶାସନ? କାହିଁକି ନିର୍ମାଣ ସରିବାର ୬ ମାସ ପରେ ବି ଖୋଲି ପାରୁନାହିଁ ନୂଆ ଭେଣ୍ଡିଂ ଜୋନ୍? ଏଥିପାଇଁ ବ୍ୟବସାୟୀଙ୍କୁ ଦାୟୀ କରିଛି ପ୍ରଶାସନ। ବାରମ୍ବାର ତାଗିଦ ସତ୍ତ୍ୱେ ବ୍ୟବସାୟୀମାନେ ନୂଆ ଭେଣ୍ଡିଂ ଜୋନ୍ ଯାଉନାହାନ୍ତି ବୋଲି ବିଏମ୍ସି କହୁଛି। କିନ୍ତୁ ବ୍ୟବସାୟୀମାନେ କାହିଁକି ଯାଉନାହାନ୍ତି, ତାହାର କାରଣ ସ୍ପଷ୍ଟ କରିନି ବିଏମ୍ସି। ଏବେ ବ୍ୟବସାୟୀଙ୍କୁ ୧୫ ଦିନର ମହଲତ ଦେଇ ନୂଆ ଭେଣ୍ଡିଂ ଜୋନ୍କୁ ଯିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏଥିରେ ଖିଲାପ କଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ପୂର୍ବ ଆଲଟମେଣ୍ଟ ରଦ୍ଦ କରାଯିବ ବୋଲି ବିଏମ୍ସି ଚେତାବନୀ ଦେଇଛି। ଏହି ଚେତାବନୀକୁ ବ୍ୟବସାୟୀମାନେ କେତେ ଗୁରୁତ୍ୱର ସହ ଗ୍ରହଣ କରୁଛନ୍ତି, ତାହା କିଛି ଦିନରେ ସ୍ପଷ୍ଟ ହୋଇଯିବ। ବ୍ୟବସାୟୀମାନେ ନୂଆ ଭେଣ୍ଡିଂ ଜୋନ୍ ନ ଗଲେ କମାପଲ୍ଲୀ ଓଭରବ୍ରିଜ୍ ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ବୋଲି ଆଗରୁ ଅଭିଯୋଗ ମଧ୍ୟ ହୋଇଛି। ଗ୍ରାହକମାନେ ରାସ୍ତାରେ ମନଇଚ୍ଛା ନିଜର ଗାଡ଼ି ରଖି କିଣାକିଣି କରୁଥିବାରୁ ରାସ୍ତା ସଙ୍କୁଚିତ ହୋଇଯାଉଛି। ତେଣୁ ନୂଆ ଭେଣ୍ଡିଂ ଜୋନ୍କୁ ବ୍ୟବସାୟୀମାନଙ୍କୁ ସ୍ଥାନାନ୍ତର ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Silk City Local.